ହ୍ୟାଲୋ ଫ୍ରେଣ୍ଡ, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ମୋ ଚ୍ୟାନେଲ୍ର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କରିଦିଅନ୍ତୁ ଲାଇକ୍। ଯେମିତି ଆମେମାନେ ଆଜିକାଲି ଡେଟ୍ରେ ଆମେମାନେ ୟୁଥ୍ ଜେନେରେସନ୍, ଆଉ ୟୁଥ୍ ଜେନେରେସନ୍ ମାନେ ଆମମାନଙ୍କର ବଡି ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉ, ଆମମାନଙ୍କର ବ୍ୟୁଟି ଉପରେ ଆମେ ଫୋକସ୍ କରୁ। ସୋ ବ୍ୟୁଟିର one of the most important part ହେଉଛି ଆମ ହେୟାର୍। ଦେଖିପାରୁଥିବେ, ଏବେ ମୋ ହେୟାର୍ରେ ଟିକେ ଅଏଲ୍ ଲାଗିଛି। ତ ମୁଁ ଏବେ ହେୟାର୍ ଅଏଲିଂ କରୁଥିଲି, ତ ମୁଁ ଭାବିଲି କାହିଁକି ନା ଏଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର ନ କରିବା। ଆଜିକା ଡେଟ୍ରେ ଆମେମାନେ ଯେତେ ବି ୟୁଥ୍ ଜେନେରେସନ୍ ଅଛୁ, ସମସ୍ତେ ପ୍ରାୟ ବି ହେବା ଦରକାର। ନିଜର ସ୍କିନ୍, ନିଜର ହେୟାର୍, ନିଜର ହେଲ୍ଥ ସବୁ ପ୍ରତି ତ କନସିୟସ୍ ହେବା ନିହାତି ଦରକାର। ସୋ ନିଜର ହେୟାର୍ ପାଇଁ ମୁଁ କ'ଣ କରେ, ମୋର ଦେଖିପାରୁଥିବେ, ମୋର ଏତେ ବି ଷ୍ଟ୍ରେଟ୍ ହେୟାର୍ ନୁହେଁ, କିନ୍ତୁ ମୋ ହେୟାର୍ ବହୁତ ଡିପ୍ ଅଛି। ମୋର ବହୁତ ଡିପ୍ ହେୟାର୍। ସୋ ଡିପ୍ ହେୟାର୍ ଯେଉଁମାନଙ୍କର, ସେମାନେ ବୁଝିପାରୁଥିବେ ଯେ ଏଇଟାକୁ ଅଏଲିଂ କରିବା ଏତେ ଇଜି ନୁହେଁ। ଯେଉଁମାନଙ୍କର ଲାଗିବ ବହୁତ ସର୍ଟ, କିନ୍ତୁ ଡିପ୍ ହେଲେ ଆପଣଙ୍କର ଅଏଲିଂଟା ଟିକେ ହାର୍ଡ଼ ହେଇଯାଏ। ତ ଦେଖିବେ, ଆଜି ମୁଁ କେମିତି ହେୟାର୍ ଅଏଲିଂ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଲାଗେ ଆପଣଙ୍କ ପାଇଁ ହେଲ୍ପଫୁଲ୍, ତ ଏମିତି କିଛି କିଛି ବ୍ୟୁଟି ଟିପ୍ସ ଯେଉଁଟା ମୁଁ ମୋ ଲାଇଫ୍ରେ ଆପ୍ଲାଏ କରେ, ସେଇଟା ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ମୁଁ କେମିତି ହେୟାର୍ ଅଏଲିଂ କରୁଛି। ଦେଖନ୍ତୁ, ଏବେ ମୁଁ ବସି ପଡ଼ିଛି ହେୟାର୍ ଅଏଲିଂ କରିବାକୁ। ଯେମିତି ମୁଁ କହିଲି ନା, ମୁଁ ଉପରେ ଉପରେ ହେୟାର୍ ଅଏଲିଂ କରିଦେଇଛି। ତ ମୁଁ ଯେତେବେଳେ ଭାବିଲି ଏ ଭିଡ଼ିଓଟା ସୁଟ୍ କରିବା, ତ ସେତେବେଳକୁ ମୁଁ ଅଲରେଡ଼ି ଟିକେ ଅଏଲିଂ କରିସାରିଥିଲି। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ମୋ ଉପରେ ହେୟାର୍ ଟିକେ ଅଏଲ୍ ଲାଗିଛି, କିନ୍ତୁ ବାକି ଭିତର ମୁଁ କିଛି ମସାଜ କରିନି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ମସାଜ କରୁଥିବେ। ଦେଖନ୍ତୁ, ମୁଁ ମୋର କମ୍ପ୍ଲିଟ୍ ହେୟାର୍କୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଦେଖନ୍ତୁ, ମୋ ହେୟାର୍ ବହୁତ ଡିପ୍ ଅଛି, ଯେମିତି ମୁଁ କହିଲି। ଆଉ ଯେମିତି ଆପଣମାନେ ଜାଣିଥିବେ, ଡିପ୍ ହେୟାରକୁ କେୟାର କରିବା ବହୁତ ଟିକେ ଡିଫିକଲ୍ଟ ହେଇଥାଏ। ଯେଉଁମାନଙ୍କର ଡିପ୍ ହେୟାର, ସେମାନେ ମୋ ସହିତ ଏଗ୍ରି କରିବେ। ଆଉ ଆପଣଙ୍କର ଯଦି ଡିପ୍ ହେୟାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଏ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ କି ନାହିଁ, ସେଇଟା ବି କହିବେ। ତ ମୁଁ ଏଠି ୟୁଜ୍ କରୁଛି ନଡ଼ିଆ ତେଲ। ଏଇଟା ମରା ନଡ଼ିଆ ତେଲ ବା ଏଇଟାର ଯାହାକୁ କହୁଛନ୍ତି ଆମେ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ତ ସେଇଟା ମୁଁ ଏଠି ୟୁଜ୍ କରୁଛି, କାରଣ ଏଇଟା ହେୟାର ଫଲ୍ ପାଇଁ ବହୁତ ଭଲ ଆଉ ଏଇଟା ହେୟାର ପାଇଁ ବି ବହୁତ ଭଲ। ତ ଏଇଟାକୁ ଯେତେବେଳେ ଆମେ ହେଡ଼୍ ମସାଜ କରୁ ବା ହେୟାରକୁ ମସାଜ ଦେଉ, ଆଜିକା ଡେଟ୍ରେ ତ ଆମେମାନେ କେହି ବି ରେଗୁଲାର ବେସିସ୍ରେ ହେୟାର ଅଏଲିଂ କରୁନାହୁଁ। ତ କିନ୍ତୁ ଆମର ପୂର୍ବରୁ କ'ଣ କରୁଥିଲେ, ଆମ ଜେଜେମା, ଆଈ ଏମାନେ ସବୁ କ'ଣ କରୁଥିଲେ ନା ଡେଲି ବେସିସ୍ରେ ଚୁଟିରେ ତେଲ ଲଗାଉଥିଲେ। ସେଥିପାଇଁ ଦେଖିବେ, ସେମାନଙ୍କର ହେୟାରଟା ବହୁତ ଷ୍ଟ୍ରଙ୍ଗ ଥିଲା ରାଦର ଦ୍ୟାନ୍ ଅସ୍। ତ ଯଦି ଆଜିକା ଡେଟ୍ରେ ଆମେମାନେ ଟିକେ ବ୍ୟୁଟି କନସିୟସ୍ ହେଇଯାଉଛେ, ସେଥିପାଇଁ ଆମେମାନେ ବେଶୀ ହେୟାର ଅଏଲିଂ କରୁନାହେଁ ବା ହେୟାର ଅଏଲିଂ ଉପରେ ଏତେ ଫୋକସ୍ ଦେଉନେ। କିନ୍ତୁ ଆମେ ଯେତେବେଳେ ବି କରିବା, ସେଟାକୁ ଯଦି ମସାଜ ସେପ୍ରେ କରିବା, ଆମ ହେୟାର ପାଇଁ ଏଇଟା ବହୁତ ବେନିଫିସିଆଲ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଆଜି ସେୟାର କରିବି ମୁଁ କେମିତି ମୋର ହେୟାର ଅଏଲିଂ କରେ। ଯେମିତି ମୁଁ କହିଲି, ମୋର ଡିପ୍ ହେୟାର ନା, ତ ଡିପ୍ ହେୟାରକୁ ମେଣ୍ଟେନ୍ କରିବା ଏତେ ସହଜ ନୁହେଁ। ତ ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ମୋର ହେୟାର ଅଏଲିଂ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଆପଣ ଏମିତି ତେଲ କାଚରୁ, ଏଇଟା ମୋର ଚଉଡ଼ା ମୁହଁ ବାଲା ଅଛି, ସେଥିପାଇଁ ମୁଁ ଏଇଥିରେ ଏମିତି ଡାଇରେକ୍ଟ ଫିଙ୍ଗରଟା ଟିପ୍ କରି ନେଉଛି। ତ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ତ ଏମିତି ଆପଣ ନେଇପାରିବେ। ନେଇକି ହାତରେ ଏମିତି କରିବେ। ହାତରେ ନେଇକି ଏଇ ଦୁଇଟା ଫିଙ୍ଗର, ଆପଣଙ୍କ ଦୁଇଟା ଫିଙ୍ଗରରେ ସେଇଟା ହେୟାରକୁ ଏମିତି ନେବେ। ଏମିତି ନେଇ ସ୍ଲୋଲି ଏମିତି ମସାଜ କରିବେ। ଯେତେ ଆପଣ ସ୍ଲୋଲି ମସାଜ କରିବେ, ସେଇଟା ଆପଣଙ୍କ ପାଇଁ ସେତେ ବେନିଫିସିଆଲ୍ ହେବ। ଆପଣ ଏମିତି ସ୍ଲୋଲି ମସାଜ କରିବେ। ଯେତେ ସ୍ଲୋଲି ମସାଜ କରିବେ, that will more beneficial for you. ଏଇଟା ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଦେଖେଇ ଦେଉଛି। ତାପରେ ଚୁଟିକୁ ଏମିତି ଆପଣ ହାତରେ ସେପାରେଟ୍ କରିପାରିବେ, ନହେଲେ ତ କୋମ୍ର ହେଲ୍ପ ନେଇକି ଏମିତି ଆପଣ ପାର୍ଟିସନ୍ କରିପାରିବେ। ଏମିତି ପାର୍ଟିସନ୍ କଲା ପରେ ଆପଣଙ୍କର ଯେତେବେଳେ ଏମିତି ପାର୍ଟିସନ୍ ହେଇଯିବ, ପୁଣି ତେଲ ଏମିତି ନେବେ ଟିକେ ଆଉ ଫିଙ୍ଗର ଟିପ୍ରେ ନେଇକି ତାକୁ ପୁଣି ଏଇସବୁ ସ୍କାଲ୍ପରେ ଯେମିତି ଲାଗିବ, କାରଣ ଚୁଟିର ମୂଳ ଆମର ମଜବୁତ ହେବା ଦରକାର। ଚୁଟିର ମୂଳ ଯଦି ଆମର ମଜବୁତ ହେଲା ନା, ତାହେଲେ ଚୁଟିଟା ବେଶୀ ଷ୍ଟ୍ରଙ୍ଗ ହୁଏ। ତ ଏଇଠି ଧୀରେ ଧୀରେ ସେଟାକୁ ଆପ୍ଲାଏ କରିବେ। ଏମିତି ପାର୍ଟ ପାର୍ଟ କରିକି ଧୀରେ ଧୀରେ ଚୁଟିର ଚାରିପଟେ ଆପଣ ଆଗ ହେୟାରଟା ଚାରିପଟେ ଆଗ ଅଏଲ୍ କରିଦେବେ, ଅଏଲ୍ ଗ୍ରୀସ୍ କରିଦେବେ। ଆଉ ଅଏଲ୍ ଗ୍ରୀସ୍ କରିସାରିଲା ପରେ ତାକୁ ଏମିତି ହାତରେ ଆଗ ଇଏ କରିସାରିଲା ପରେ ଦେଖିବେ, ଯେତେବେଳେ ହେୟାରର ଚାରିପଟେ ଆପଣଙ୍କୁ ଯେତେବେଳେ ଫିଲ୍ ହେବ ଯେ ଆପଣଙ୍କ ହେୟାରର ଚାରିପଟେ ଅଏଲ୍ ହେଇସାରିଲାଣି, ସେତେବେଳେ ଆପଣ ତାକୁ ସ୍ଲୋଲି ମସାଜ ଦେବେ।
ଆଉ ହଁ, ମସାଜ ଦେଲାବେଳେ ଗୋଟେ କଥା ମନେ ରଖିବେ, କେବେ ଗୋଟେ ଏଇ ପାଖ କି ଏଇ ପାଖ କି ଏଇ ପାଖ ଦେବେନି। ମସାଜ ଦେଲା ପରେ ଅଲ୍ ଓଭର ହେଡ୍ ଦେବେ, ମାନେ ଏପଟେ ବି ଦେବେ, ମଝିରେ ବି ଦେବେ, ଏପଟେ ଦେବେ ଆଉ ପଛପଟେ ବି ଦେବେ। କାରଣ ଯେହେତୁ ଆମ ଝିଅମାନଙ୍କର ଚୁଟି ପଛପଟେ ଥାଏ, ତ ଏଇ ଜାଗା ବହୁତ ସ୍ୱେଟ୍ ହୁଏ, ତ ସେଇ ଜାଗା ବି ମସାଜ ଦେବା ନିହାତି ଦରକାର ପଛପଟେ। ତ ଚାରିପଟ ଆପଣ ମସାଜ କରିବେ। ଦେଖିପାରୁଥିବେ ତ ମୋର ଏବେ ଚୁଟି ଚାରିଆଡ଼ ହେୟାର ଅଏଲିଂ ହେଇଯାଇଛି। ଆଉ ହଁ, ଅଏଲିଂ ପରେ ବା ମସାଜ ପରେ ସମସ୍ତଙ୍କର ଫର୍ମୁଲା କାହାର କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଅଏଲିଂ ପରେ ଜମା ସାଙ୍ଗେ ସାଙ୍ଗେ ହେୟାର କୋମ୍ କରେନି। ଯଦି ଆପଣ ସାଙ୍ଗେ ସାଙ୍ଗେ ହେୟାର କୋମ୍ କରିବେ ନା, ତ ହେୟାର ଫଲ୍ ବହୁତ ହେବ, କାରଣ ଆମେ ମସାଜ କରିସାରିଲା ପରେ ଆମ ହେୟାର ବହୁତ ୱିକ୍ ହେଇଯାଏ। ସେଥିପାଇଁ ନର୍ମାଲି ମସାଜ ଦେଇ ସାରିଲା ପରେ ଆପଣ ଅଧା ଘଣ୍ଟା ଟ୍ରାଏ କରିବେ, ଅଧା ଘଣ୍ଟା ଯାଏ ହେୟାର କୋମ୍ ନ କରିବା ପାଇଁ। ଆଉ ହାଫ୍ ଆନ୍ ଆୱାର ପରେ ତାକୁ କୋମ୍ କରିବେ, ଦେଖିବେ ନିଶ୍ଚିନ୍ତ ହେୟାର ଫଲ୍ ଟିକେ କମ୍ ରହିବ। ଆଉ ମସାଜ ଦେଇକି ସାଙ୍ଗେ ସାଙ୍ଗେ ହେୟାର କୋମ୍ କରିବେନି, ତାକୁ ଏମିତି ଟାଏ ଅପ୍ କରିନେବେ ଗୋଟେ କ୍ଲଚର ସାହାଯ୍ୟରେ। ଆଉ ଆପଣ ସାଙ୍ଗେ ସାଙ୍ଗେ ଯଦି ହେୟାର କୋମ୍ କରୁଛନ୍ତି ନା, ତ ବହୁତ ବେଶୀ ହେୟାର ଫଲ୍ ହେବ। ତ ଅଧା ଘଣ୍ଟା ଖଣ୍ଡେ ଟାଇମ୍ ଦେଇଦେବେ, ତାପରେ ହେୟାର କୋମ୍ କରିବେ, ତାପରେ ତାକୁ ରେଷ୍ଟ କରିବାକୁ ଦେବେ। ଆଉ next day immediately hair wash କରିନେବେ। ଆପଣ ଯେଉଁ ବି ସାମ୍ପୋ, କଣ୍ଡିସନର ଯାହା ୟୁଜ୍ କରୁଥିବେ ସେଟାକୁ।